ମୋର ନାଁ ହେଲା ବିଜୟ କେତନ ସ୍ୱାଇଁ, ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆମର 41 ବର୍ଷରେ ଏଇଟା ହେଉଛି 41ତମ ପୂଜା। ଆଉ ଆମର ତ ଏଠି କ୍ୱାର୍ଟର କଲେକ୍ସନ୍ ନାହିଁ। ଏଠି ପ୍ରଥମ କଥା ହେଲା, କେବଳ ମେମ୍ବରମାନେ ପଇସା ଦେଇକି ଏଇଟା କରନ୍ତି। ଆମର ଲୋକାଲ କଲେକ୍ସନ୍ କୌଣସି ପ୍ରକାର କିଛି ନାହିଁ। ଆଉ ସେମିତି ଲୋକମାନଙ୍କ ପାଇଁ ମନୋରଞ୍ଜନ ପାଇଁ ମେଳା ଫେଳା, ଦୋଳି ଫୋଳି ସବୁ ପଡ଼ିଛି। ଦୁଇପଟେ ଆରମ୍ଭ ହେଇଛି। ଆଉ ଭୋଗ ଯେମିତି ହେବା କଥା ପ୍ରତିଥର। ଏଥର ବର୍ଷା ତ ଆମକୁ ବହୁତ ମାନେ ଅସୁବିଧା କରିଲା। ମାନେ ପ୍ରତିଦିନ ପ୍ରସାଦ କରିବା ପାଇଁ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ରହିଛି। କେଉଁଦିନ ମାନେ ଖେଚୁଡ଼ି, କେଉଁଦିନ ଇଏ, ସବୁ ଭକ୍ତମାନଙ୍କ ପାଇଁ କରିବାକୁ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ହିଁ ଆରମ୍ଭ କରିଥିଲୁ 41 ବର୍ଷ ତଳେ, ବର୍ତ୍ତମାନ ସୁଦ୍ଧା ଚାଲିଛି।
ତ ଇଏ କୋଉଠି ନା କୋଉଠି 41 ବର୍ଷ ଛୁଇଁଲା। ଯଦି ଦେଖିବା, ଏମିତି ମାଙ୍କର ଆଶୀର୍ବାଦ ରହୁଛି। ଆପଣ ଗୋଟେ ସୁନ୍ଦର ପଦ୍ମ ପୋଖରୀ ପ୍ରତିବର୍ଷ ମାଙ୍କ ସାମ୍ନାରେ କରନ୍ତି, ଏ ବର୍ଷ ସାଇଡରେ କରିଛନ୍ତି।
ନାଇଁ, ଏ ବର୍ଷ କ'ଣ ହେଲା, କାଲକାଟାରୁ ଯିଏ ଆସିଥିଲେ କରିବା ପାଇଁ, ସେ ଗୋଟେ ର୍ୟାମ୍ପ କରେଇଲେ। ବୋଥ୍ ସାଇଡ଼୍ରେ ପାଣି ରଖାହେଲା, ମୋଟରଟା ଲାଗିବ, ଲାଗିପାରିନି ବର୍ଷା ଫର୍ଷା ଇଏ ଯୋଗୁଁ। ଖାଲି ମୋଟର ଲାଗିବ, ତା ସହିତ କଲରଫୁଲ୍ ଲାଇଟ୍ ଲାଗିବ। ତେଣୁ ସେଇଟା ଗୋଟେ ଚେଞ୍ଜ କରାହେଇଛି। ନହେଲେ ତ ପଦ୍ମ ପଡ଼େ, ହଂସ, ବତକ ଏମିତି ସବୁ ଛଡ଼ା ହୁଏ।
ଏ ବର୍ଷ ସେମିତି ପଦ୍ମ ପଡ଼ିବାର ବ୍ୟବସ୍ଥା ରହିଛି?
ନାଇଁ, ପଦ୍ମ ସାୱାର ଚାଲିଲେ ଆଉ ପଦ୍ମ ପଡ଼ିପାରିବନି।
ଆଚ୍ଛା, ତ କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛେ ଭୁବନେଶ୍ୱରରେ ଏ ଲକ୍ଷ୍ମୀ ପୂଜା କୋଉଠି ନା କୋଉଠି ଗୋଟେ ନିଆରା ବାର୍ତ୍ତା ଦିଏ ସବୁ ବର୍ଷ। ଆଉ ଏ ବର୍ଷ କ'ଣ ବାର୍ତ୍ତା ରଖିବେ ସାଧାରଣ ଜନତାଙ୍କ?
ଏ ବର୍ଷ ଆମର ହେଇଛି ତ ଏଇଟା ବେଲୁର ମଠ, କାଲକାଟାର ବେଲୁର ମଠ ଇଏ କରାହେଇଛି। ଭଲେଣ୍ଟିୟର ଛୋଟ ପିଲା ବି ବହୁତ ପଳେଇ ଆସିଲେଣି। ସେମାନେ ସବୁ ଭଲେଣ୍ଟିୟର ପୋଲିସମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏମିତି ଚାଲିଛି। ଆଉ ଲୋକ ଏନ୍ଜୟ କରିବାକୁ ଆସିନାହାନ୍ତି, କାହିଁକିନା ଆଜି ବର୍ଷା ସନ୍ଧ୍ୟାବେଳକୁ ଡରିଗଲେ ସମସ୍ତେ।
ତ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଭକ୍ତ ଦେଖୁଛନ୍ତି ମାଙ୍କର, କ'ଣ କହିବେ? ଆସିବେ, ଦର୍ଶନ କରିବେ ମାଙ୍କର ନା କ'ଣ କହିବେ?
ଦର୍ଶନ କରିବେ ମାନେ?
ମାଙ୍କ ଦର୍ଶନ କରିବେ, ଆଶିଷ ଲାଭ କରିବେ ସେମିତି।
ଆସିବେ, ବହୁତ ଭିଡ଼ ହେବ। ଏବେ ତ ପତଳା ଚାଲିଛି, ସେ ବହୁତ ଭିଡ଼ ହେଇଯିବ। ସେଥିପାଇଁ ଭଲେଣ୍ଟିୟର ମାନେ ସବୁ ଆମର ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଭିଡ଼ କଣ୍ଟ୍ରୋଲ କରିବେ। ଆଉ ପୋଲିସ ଭାଇମାନେ ତ ଅଛନ୍ତି। ଆଉ
ଧନ୍ୟବାଦ।
ହଁ, ମୋ ନାଁ ସନ୍ଦୀପ ମହାନ୍ତି। ମୁଁ 40 41 ବର୍ଷ ପୂଜା, ମୁଁ କିନ୍ତୁ 40 ବର୍ଷ ହେଲାଣି ଏ ପୂଜାରେ ଅଛି। ଗୋଟେ ବର୍ଷ ପରେ ମେମ୍ବର ହେଇଥିଲି ଛୁଆବେଳଠୁ, ତେଣୁ ଏଇଠି ରହୁଥିଲି। ତେଣୁ ଏଇଠି ପୂଜା 40 ବର୍ଷ ହେଲାଣି। ବହୁତ ପ୍ରକାର ସୁବିଧା ଅସୁବିଧା ଭିତରେ ବି ଆମେ ଏଠି ପୂଜା କରିଛୁ। ଆଉ ପୂଜାକୁ ଭୁବନେଶ୍ୱର ଗୋଟେ ସବୁଠାରୁ ଭଲ ଆକର୍ଷଣୀୟ ପୂଜା କରିବାକୁ ଆମେ ସବୁବେଳେ ଚେଷ୍ଟା କରିଛୁ। ଆମର ନିଜସ୍ୱ ଉଦ୍ୟମ, ଆମର ସମସ୍ତ ଯେଉଁ ମେମ୍ବରମାନେ, ତେଣୁ ସମସ୍ତେ କିଛି ନା କିଛି ସାହାଯ୍ୟ କରି, ଇଭିନ୍ ଓଡ଼ିଶା ବାହାରେ ମଧ୍ୟ ଆମର କିଛି ସାଙ୍ଗସାଥି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ, ଆର୍ଥିକ ସାହାଯ୍ୟ କରୁଛନ୍ତି। ଆମେ ସେଥିରେ ପୂଜା କରି, ଆଉ ଆମ ଭିତରେ ଗୋଟେ କଥା ହେଲା, ଆମେ ସମସ୍ତେ ଭାଇ ଭାଇ ଭିତରେ ଆମେ ଚଳୁଛୁ। ତେଣୁ ପୂଜାରେ ମାସେ ଆଗରୁ ସମସ୍ତେ ଏକାଠି ହଉ, ଡିସାଇଡ଼୍ କରୁ ପୂଜା କରିବୁ, ନିଜ ନିଜ ଚାନ୍ଦା ବାଦା କରି ପୂଜା କରୁଛୁ। ଏଥିରେ ଅନ୍ୟ କୌଣସି ପ୍ରକାର ବାହାର ଚାନ୍ଦା ଆମର ନାହିଁ। ତେଣୁ ଆମ ନିଜସ୍ୱ ଉଦ୍ୟମରେ ଆମେ ଏଇ ପୂଜାଟା କରୁଛୁ। ମାଆଙ୍କ ଆଶୀର୍ବାଦ ସବୁକିଛି ଠିକ୍ଠାକ୍ ଚାଲିଛି।
ଆଜ୍ଞା, ପ୍ରାୟ ଦେଖାଯାଏ କଟକ ହେଉ କିମ୍ବା ଭୁବନେଶ୍ୱର, ଅନେକ ଜାଗାର କିମ୍ବଦନ୍ତୀ ଅଛି, ଯେଉଁଠାରେ ଦୁର୍ଗା ହୁଅନ୍ତି ସେଥିରେ ମା ଲକ୍ଷ୍ମୀଙ୍କର ପୂଜା ପାଆନ୍ତି। କିନ୍ତୁ ଇଏ ଗୋଟିଏ ମଣ୍ଡପ ଭୁବନେଶ୍ୱରରେ ଆମେ ଦେଖୁଛୁ ଯୋଉଟାକି ମାଙ୍କର ପୂଜା ହିଁ କେବଳ କରାଯାଏ।
ଆଜ୍ଞା, ଆମେ ଏଠି 10 ଦିନ ପୂଜା କରୁ। ଏଇ ପୂଜାଟା ଆମେ କେବଳ ସାଜସଜ୍ଜା ଉପରେ ପ୍ରାଧାନ୍ୟ ଦେଉନି, ଆମେ ପୂଜାଟାକୁ ବି ପ୍ରାଧାନ୍ୟ ଦେଉଛୁ। ତେଣୁ 10 ଦିନ ଧରି ଆମର ଯେମିତି ନୀତି ନିର୍ଦ୍ଧାରଣ, ଯେମିତି ପଣ୍ଡିତମାନଙ୍କର କଥା ଅନୁସାରେ ଆମେ ଯେମିତି ପୂଜାଟା କରିବା କଥା, ମାଆଙ୍କର ପୂଜା, ସେଇଭଳିଆ ଆମେ ପୂଜା କରୁ।
ତ କ'ଣ କହିବେ, ଅଗଣିତ ଯୋଉ ଭକ୍ତମାନେ ଦେଖୁଛନ୍ତି ଭୁବନେଶ୍ୱର, ଇଏ ତ ଆମର ରିଜନାଲ ଛକର କଥା ଆମେ କହୁଛେ, କ'ଣ କହିବେ, କ'ଣ ଚାହିଁବେ ଦର୍ଶକଙ୍କୁ କହିବା ପାଇଁ, ଭକ୍ତଙ୍କୁ କହିବା?
ନା, ଦର୍ଶକମାନେ କିଛି ନା, ଆମେ ଚାହୁଁ ଦର୍ଶକମାନେ ଆସି ପୂଜା ଦେଖନ୍ତୁ, ଆମେ ଏନ୍ଜୟ କରନ୍ତୁ। ଆମେ ଏଇଟା ପାର୍ବଣ ଋତୁ, ତେଣୁ ଏଇ 10 ଦିନ ପୂଜାରେ ସମସ୍ତେ ଆସି ଏଠି ଏନ୍ଜୟ କରନ୍ତୁ। ଏଠି 10 ଦିନ ଯାକ ବିଭିନ୍ନ ପ୍ରକାର ଭୋଗ ଆମର, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ଆମର ଏଠି ଦିଆହୁଏ 10 ଦିନ ଯାକ। ତେଣୁ ଆସନ୍ତୁ, ପ୍ରସାଦ ପାଆନ୍ତୁ, ମାଆଙ୍କୁ ଦର୍ଶନ କରି ଖୁସି ହୁଅନ୍ତୁ, ସୌଭାଗ୍ୟ ଲାଭ କରନ୍ତୁ।
ମୋ ନାଁ ସୁତାଲିନା ପରିଡ଼ା। ମୁଁ ଆସିଛି ଗଜଲକ୍ଷ୍ମୀ ଠାକୁରଙ୍କୁ ଦେଖିବା ପାଇଁ। ଯେହେତୁ ଲକ୍ଷ୍ମୀଙ୍କ ବାହନ ଯେଉଁ ଗଜରେ ବସିକି ଆସିଛନ୍ତି ନା ଲକ୍ଷ୍ମୀ, ତ ତେଣୁକରି ତାଙ୍କୁ ଦର୍ଶନ କଲେ ବହୁତ ଭଲ। ଆଉ ଲକ୍ଷ୍ମୀ ଯେମିତି ଆମର ପ୍ରତ୍ୟକ୍ଷ ଦେବତା।
ଜଗନ୍ନାଥଙ୍କର ମାନେ ପାଟରାଣୀ ନା, ତ ତାଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଆଉ ମୁକ୍ତି ବି ମିଳେ।
ଆଚ୍ଛା ମା, ଗୋଟେ କଥା ଜାଣିଥିବେ ନିହାତି, ଆମେ ଯେତେବେଳେ ମାର୍ଗଶିର ମାସ ଆସେ ସେତେବେଳେ ଆମେ ଘରେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, କୋଉଠି ନା କୋଉଠି ମାଣବସାର ବିଧି ମଧ୍ୟ ରହିଥାଏ। ଆପଣ ଘରେ ଜଣେ ଗୃହିଣୀ, ନିହାତି ଭାବରେ ପୂଜା କ'ଣ କେମିତି ଡାକନ୍ତି ମାଙ୍କୁ, ଯୋଉଟା କି ମା କୁହାଯାଏ ଏତେ ସନ୍ତୁଷ୍ଟ ହୋଇଯାନ୍ତି, ଶ୍ରୀୟା ଚଣ୍ଡାଳୁଣୀ ଭଳି ପାପି କହିପାରିବା ଥିଲେ ତ ତାଙ୍କ ଘରେ ମଧ୍ୟ ଆବିର୍ଭାବ ହୁଅନ୍ତି, କ'ଣ ସେ ବିଧି?
ହଁ, ନିଶ୍ଚିତ। ବିଧି ମାନେ ଠାକୁରଙ୍କୁ ଆବାହନ କରିବାକୁ ହେଲେ ମା ଲକ୍ଷ୍ମୀକି ତ ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇବେ, ପଦ୍ମ ଫୁଲ ଆଙ୍କିବେ, ମାଆଙ୍କୁ ଦୀପ ଧୂପ ଦେଇକିନା ପୂଜା ଅର୍ଚ୍ଚନା କରି ଆବାହନା କରିବେ କି ମା ମୋ ଘରକୁ ଆସନ୍ତୁ, ମୋ ଘରକୁ ହସ ଖୁସିରେ ଭରି ଦିଅନ୍ତୁ, ଧନ ଧାନ୍ୟରେ ରଖନ୍ତୁ।
ମା, ଗୋଟେ କଥା ହଉଛି, ଆମ ପାଖରେ ଯେତେ ବି ଧନ ଥାଉ, ଧନରେ ମା ସନ୍ତୁଷ୍ଟ ହୁଅନ୍ତି ନା ଭକ୍ତିରେ ମା ସନ୍ତୁଷ୍ଟ?
ନାଇଁ, ଭକ୍ତିରେ ହିଁ ଠାକୁର ଆସିବେ, ଧନରେ ଆସିବେନି। ସିଏ ସିନା ଧନର ଲକ୍ଷ୍ମୀ, କିନ୍ତୁ ନାରାୟଣକୁ ଡାକିଲେ ମା ଲକ୍ଷ୍ମୀ ହିଁ ଆସିବେ। ତେଣୁକରି ନାରାୟଣକୁ ଡାକିବା ଦ୍ୱାରା ଆମର ମା ଲକ୍ଷ୍ମୀ ଅଟୋମେଟିକ୍ ଆସିବେ, ତ ଧନ ଧାନ୍ୟ ଭରପୂର୍ଣ୍ଣ ହେଇକି ରହିବ।
ତ କେମିତି କ'ଣ ସେମିତି ଦିବ୍ୟ ମନ୍ତ୍ର କିଛି ଅଛି, ଆପଣ ଜାଣିଛନ୍ତି ଯଦି ଆମ ଦର୍ଶକଙ୍କୁ କହିପାରିବେ?
ହଁ, ଲକ୍ଷ୍ମୀଙ୍କର ବହୁତ ମନ୍ତ୍ର ଅଛି, ତ ସବୁଦିନ ମନ୍ତ୍ର ବି ପାଠ କଲେ ବହୁତ ଭଲ। ତ ମୁଁ ବି ସବୁଦିନ ଘରେ ମନ୍ତ୍ର ମୁଁ ମା ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ପାଠ କରେ, ଅଖଣ୍ଡ ବିଷ୍ଣୁ କାର୍ଯ୍ୟಂ ବ୍ୟାସେନୈନଂ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଲକ୍ଷ୍ମୀୟାୟ ନମଃ।
ପାଠ କରନ୍ତି?
ସ୍ମୃତିଶ୍ରୀ ଚନ୍ଦନ। ସ୍ମୃତିଶ୍ରୀ ଚନ୍ଦନ।
ଆଚ୍ଛା, କ'ଣ କହିବେ, ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ଦର୍ଶନ କରୁଛନ୍ତି, କେମିତି ଲାଗୁଛି? ଦୁର୍ଗା ପୂଜା ପରେ ପାର୍ବଣର ଯୋଉ ଋତୁ ତାପରକୁ ତାପର ଆସୁଛି, କେମିତି ଲାଗୁଛି ଏଠି ଆସି ପୂଜା ଦେଖି?
ଭଲ ଲାଗୁଛି, ମାନେ ମାଆଙ୍କ ଦର୍ଶନ କରୁଛି, ମାନେ ଭଲ ପରିବେଶ ଅଛି, ଭକ୍ତିମୟ ପରିବେଶ, ଭଲ ଲାଗୁଛି ମାନେ। ଆଉ ତାପରେ ମେଢ଼ ବି ହେଇଛି, ଖାଇବା ପିଇବା ବୁଲାବୁଲି ସବୁ ଭଲ ଲାଗୁଛି।
ଆଚ୍ଛା, ମାଙ୍କର ବହୁତ ଗୁଡ଼ିଏ ମନ୍ତ୍ର ବା ବହୁତ ଗୁଡ଼ିଏ ମାଙ୍କୁ ଡାକିବାର ବାଟ ଅଛି, ଆପଣ କିଛି ଜାଣିଛନ୍ତି? ସେ ଶ୍ଲୋକ ହଉ, ମାଙ୍କର ମନ୍ତ୍ର ହଉ, କିଛି ଜାଣିଛନ୍ତି?
ମୁଁ ଲକ୍ଷ୍ମୀ ନାରାୟଣ ହିଁ କହେ ସବୁବେଳେ ଯାହା ଡାକେ।
ଯଦି କିଛି ଜାଣିଛନ୍ତି ଆମ ଦର୍ଶକ।
ହଁ, ସେମିତି ଆଉ ଜାଣିଛି।
ମୋ ଭଲ ନାଁ ହେଲା ସୁବ୍ରତ କୁମାର ରଥ, ମୋତେ ମୁନା କହିଲେ ସମସ୍ତେ ଚିହ୍ନନ୍ତି। ଆଉ ଏ ପୂଜା ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ତ ବହୁତ ସାନ ସାନ ଥିଲୁ, ଆମେ ଆସି ଦେଖୁଥିଲୁ। ତାପରେ ଧୀରେ ଧୀରେ ହେଲା ପରେ ମୁଁ 30-35 ବର୍ଷ କଥା କହୁଛି, ମୁଁ ଯେତେବେଳେ କାମ ଆରମ୍ଭ କଲି, ଏଠି ଛୋଟ ମୋଟ ଲାଇଟ୍ କାମ ବି ଏଠି କରିଛି। ମୁଁ ଆକ୍ଚୁଆଲି ମୋର ମୁନା ଇଲେକ୍ଟ୍ରିକାଲ ସୈନ୍ୟରେ ଡେକୋରେସନ୍ କାମ ମୁଁ ସେ ବର୍ଷରୁ କରି ଆସୁଥିଲି। ସାଇକ୍ଲୋନ୍ ବେଳେ ଏଠି ଆମର ବହୁତ ଆମେ ଇଏ ହେଇଥିଲୁ, କିନ୍ତୁ ଆମେ କାମ ସାଇକ୍ଲୋନ୍ ବେଳେ ଯାହା ନଷ୍ଟ ହେଇଥିଲା ନଷ୍ଟ ହେଇଥିଲା, କିନ୍ତୁ କାମ କରୁ। ଏଠି ଗୋଟେ ଭଲ ଇଏ, ଏଠି କିଏ କାହାର ପଇସା ପତ୍ରରେ ଏଠି କିଛି ଗଲତି ହୁଏନି, ଯାହା କହିଥିବ କମିଟମେଣ୍ଟ ସେଇଟା ହିଁ ମିଳେ। ସେଥିପାଇଁ ଆମ କଟକ ବାଲା ଜଣେ ଥିଲେ ରବି ଭାଇ ବୋଲି ମଞ୍ଚରୂପାର, ସିଏ ସବୁବେଳେ ଡେକୋରେସନ୍ କାମ କରିବେ, ମୁଁ ଲାଇଟ୍ କାମ କରିବି। ଆଉ ଏଇ ବର୍ଷରେ ଆମ ସେଇ ବର୍ଷରୁ ମୁଁ ଚାଲି ଆସିଛି ସବୁ ବର୍ଷ। ମଝିରେ 2 ବର୍ଷ ଖଣ୍ଡେ ମୁଁ କାମ ବନ୍ଦ କରିଦେଇଥିଲି, କୋଭିଡ଼ ପରେ 2 ବର୍ଷ, ମଝିରେ ଆଉ 2 ବର୍ଷ, ସେଇ 4 ବର୍ଷ ଖଣ୍ଡେ ମୁଁ କାମ କରିନି, ନହେଲେ ଆଜି ଯାଏଁ ଆମେ କାମ କରି ଆସୁଛୁ। ଆଉ ଏଠି ଦେଖିବେ କୌଣସି ମାନେ ଇଆଡ଼ୁ ସିଆଡ଼ୁ ପିଲା ମିଶନ୍ତିନି, ଗୋଟେ ମାନେ ଜେନ୍ୟୁନ୍ ପିଲା, ପ୍ରେଷ୍ଟିଜିୟସ୍ ପିଲା, ଏଠି କ୍ଲବ୍ ଫ୍ଲବ୍ ବୋଲି ଧରାଯାଏନି। ଏ ପୂଜାର ଗୋଟେ ମହତ୍ଵ ହେଉଛି ସେଇଟା। ଏଠି ଯିଏ ଆସିବେ, ଗୋଟେ ଫ୍ୟାମିଲିଆ ଲୋକ ଆସିବେ, ଆପଣ ଦେଖିବେ ଆର ଆଟମୋସ୍ଫିୟର ଗୋଟେ ଅଲଗା ଜିନିଷ। ଆଉ ସେଥିପାଇଁ ଦେଖନ୍ତୁ, ଏ ପୂଜା ସେ କୌଣସି ଭସାଣି କମିଟି ଫମିଟି ତା ସାଙ୍ଗେ ମିଶିବନି, ସିଏ ତାଙ୍କ ନିଜସ୍ୱ, ସିଏ ଏଠୁ ବାହାରିବ, ସିଏ ଯାଇ ନଦୀରେ ପକାଇବେ, କୌଣସି ପ୍ରୋସେସନ୍ ବି ନାହିଁ। ସେଥିପାଇଁ ଏ ପୂଜାକୁ ସମସ୍ତେ ମାନେ ଭୁବନେଶ୍ୱର କ'ଣ ଓଡ଼ିଶା ଯାକ ଲୋକ ବି ଜାଣିଛନ୍ତି। ଆପଣ ଢେଙ୍କାନାଳ ପରେ ବୋଧେ ରିଜନାଲ୍ ବୁଝାଉଥିଲା, ଭୁବନେଶ୍ୱର ବାପୁଜୀ ନଗର 2ଟା ପୂଜା ବୁଝାଉଥିଲା। ଏବେ ତ ଆହୁରି ଛୋଟ ମୋଟ ବହୁତ ପୂଜା ହେଲାଣି, କିନ୍ତୁ ଲକ୍ଷ୍ମୀ ପୂଜା କଲେ ଭୁବନେଶ୍ୱରରେ ପ୍ରଥମେ ରିଜନାଲ୍ ଆଉ ବାପୁଜୀ ନଗର, ଯେଉଁଟାକି ଆଜି ଯାଏଁ ସେମାନେ ସେଇ ତାଙ୍କ ମାନେ ଇଏରେ ଷ୍ଟାଟସ୍ଟା ମେଣ୍ଟେନ୍ କରି ଆସିଛନ୍ତି। ଆଉ ସମସ୍ତେ ବି ଯେତେ ଲୋକ ବାହାରୁ ଆସନ୍ତି, ରିଜନାଲ୍ କହିଲେ ଲକ୍ଷ୍ମୀ ପୂଜା ବୁଝିବ, ନେକ୍ସଟ ଥିଲା ବାପୁଜୀ ନଗର। ବାପୁଜୀ ନଗର ମଝିରେ ଟିକେ ନାକୁ ଏପଟ ହେଇଥିଲା, କିନ୍ତୁ ଏବେ ପୁଣି ଚଲେଇଛନ୍ତି ତାଙ୍କ ଯାହା ହଉ, କିନ୍ତୁ ରିଜନାଲ୍ ତା ମେଣ୍ଟେନାନ୍ସ ସେ ଚଲେଇଛି।
ମେଲୋଡ଼ି କଥା କହୁନ, ଆମର ବାହାରୁ ସବୁ ମେଲୋଡ଼ି ଆସନ୍ତି।
ହଁ, ଏଠି ଆଗରୁ ବି ସବୁ ମେଲୋଡ଼ି ହେଉଥିଲା, ବାହାର ଆର୍ଟିଷ୍ଟ ଆସି କରୁଥିଲେ। ଆକ୍ଚୁଆଲି ଏଠି ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି କି ୟାଙ୍କର ଏଠି କଲେକ୍ସନ୍ କିଛି ନଥାଏ, ଏଠି ସବୁ ନିଜସ୍ୱ ଭିତରେ ସେଇ ପଇସା ଦେଇକି ମାନେ ପୂଜା ହୁଏ। ତେଣୁ ଲୋକମାନେ ସ୍ପନ୍ସର କରୁଥିଲେ, କିଛି କିଛି ସ୍ପନ୍ସର ଏବେ ଆଉ ନାହାନ୍ତି, ଯାହାଦ୍ୱାରା କି ବାହାର ମେଲୋଡ଼ି ଆସିପାରୁନାହାନ୍ତି। ଲୋକ ଅଛନ୍ତି ଏଠି ମାଗଣା କରିବା ପାଇଁ, କିନ୍ତୁ କିଛି ବି ପଇସା ଖର୍ଚ୍ଚ ହେବ। ମେନ୍ ହେଉଛି ଏଠି ଫାଇନାନ୍ସଟା କୌଣସି କଲେକ୍ସନ୍ ନାହିଁ, ନିଜ ପଇସାରେ ନିଜେ ପୂଜାଟା ହେଉଛି, ଆଚ୍ଛା ଚାନ୍ଦା ଫେନ୍ଦା କିଛି ନାହିଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ।
ଧନ୍ୟବାଦ, ନମସ୍କାର।